Hello everyone, welcome back to my channel. ଆଉ happy Saraswati Puja to all. ଇଏ ହେଉଛି ମୋ ପୁଅ ଶ୍ରେୟାଂଶ, ଆଉ ସିଏ ଆଜି ଦେଖନ୍ତୁ ଚିତ୍ର ତିଆରୁଛି ମା ସରସ୍ୱତୀଙ୍କର। ସିଏ ତାକୁ ଡ୍ରଇଂ କରିବା ପାଇଁ ବହୁତ ଭଲ ଲାଗେ। ସେ ତ ଫାଷ୍ଟ ତ ସିଏ ହେଉଛି ଷ୍ଟାଣ୍ଡାର୍ଡ଼ 2ରେ ପାଠ ପଢ଼େ ମୋ ପୁଅ, ଆଉ ତାକୁ ଡ୍ରଇଂ କରିବା ପାଇଁ ବହୁତ ହି ଭଲ ଲାଗେ। ଦେଖନ୍ତୁ, ଗୋଟେ ଛୋଟ ପିଲା ଆଉ ସେ ଡ୍ରଇଂରେ ଦେଖନ୍ତୁ କେତେ ସୁନ୍ଦର ସେ ତିଆରୁଛି ସେ ଯେଉଁ ସରସ୍ୱତୀ ମାଆଙ୍କ ଫଟୋ। କାହିଁକିନା ସେ ତାକୁ ଡ୍ରଇଂ କରିବା ପାଇଁ ବହୁତ ଭଲ ଲାଗେ। ତାର ତ ହବିଟା ହେଉଛି, ମୁଁ କହିବି କି ତାର ଡ୍ରଇଂ, କାହିଁକିନା ସେ ଦିନ ସାରା ଯେତେବେଳେ ବି ଟିକେ ଫ୍ରି ଟାଇମ୍ ମିଳେ, ତାକୁ ଡ୍ରଇଂ କରିବା ପାଇଁ ବହୁତ ହି ଭଲ ଲାଗେ। ଆଉ ମୁଁ ବି ସେଥିରେ ଖୁସି ଥାଏ, କାହିଁକିନା ମୋତେ ବି ଏଇସବୁ ଜିନିଷ ଭାରି ଭଲ ଲାଗେ। ବହୁତ ପିସ୍ ଆଣେ ଲାଇଫ୍ରେ ଯଦି ଡ୍ରଇଂ ଆମେ କରିବା, ତ ମୋତେ ବହୁତ ବଢ଼ିଆ ଲାଗେ ପର୍ସନାଲି। ସିଏ ଗୋଟେ ଚିତ୍ର ଯଦି ଦେଖିଦେବ ନା, ତାକୁ ପୁରା ଏକୁରେଟ୍ ଡିଟୋ ତାର ମାନେ ତିଆରିବା ପାଇଁ ସେ ଚେଷ୍ଟା କରେ। ତ ମୋତେ ସେଇଟା ବି ଆହୁରି ବହୁତ ଖୁସି ଲାଗେ। ତ କେତେ ସୁନ୍ଦର ମାଆଙ୍କର ଚିତ୍ର ସେ ତିଆରିଛି, ମୋତେ ତ ଦେଖିକି ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି କହିବେ। ଆଉ ସେଇ ମାଆଙ୍କ ମୂର୍ତ୍ତି ଫଟୋକୁ ହିଁ ନେଇକି ସେ ଆଜି ସରସ୍ୱତୀ ପୂଜା କରିବ। ତ ଦେଖନ୍ତୁ, ଏଇଠି ସିଏ ପୂଜା କରୁଛି। ଆଜି ମୁଁ ବିଲକୁଲ ବି ପୂଜା କରୁନି, କାହିଁକିନା ସିଏ ଆଜି ସବୁ କରୁଛି। କହିଲା କି ମମି, ମୁଁ ଆଜି ସବୁ କରିବି, ସାଜସଜାରୁ ଆରମ୍ଭ କରିକି ଠାକୁର ପୂଜା ସବୁ କରିବି। ତ ମୁଁ ଯଦି ପୂଜା କରିବି, ଭଗବାନ ମୋତେ ବଢ଼ିଆ ବୁଦ୍ଧି ଦେବେ, ପାଠ ଦେବେ। ତ ମୋତେ ଖୁସି ଲାଗିଲା କି ଠିକ୍ ଅଛି, ଛୁଆ ମୋର ଯଦି ତାକୁ ଯଦି ଏତେ ବଢ଼ିଆ ଲାଗୁଛି ସବୁ ଜିନିଷ କରିବା ପାଇଁ, ତ ତାକୁ ହିଁ ମୁଁ ଆଜି ସବୁ କରିବାକୁ ଦେବି। ସେ ସବୁ ସାଜସଜା ବି ନିଜେ କରିଛି। ଆପଣମାନେ ଦେଖନ୍ତୁ, ମୁଁ ମାନେ ବିଲକୁଲ ବି କରିନି ୱିଦାଉଟ୍ ଏନି ହେଲ୍ପ। ମୋର ତ ସେ ବିଲକୁଲ ବି ହେଲ୍ପ ନେଇନି। ସେ ସବୁ ଆଜି ଗଛରୁ, ମୋର ତ ଗେଣ୍ଡୁ ଗଛ ଅଛି, ଫୁଲ ବି ଫୁଟିଛି, ସେଥିରୁ ଫୁଲ, ସେବତୀ ଫୁଲ, ଟଗର ଫୁଲ ସବୁ ଛିଣ୍ଡେଇ ଆଣିଲା। ତ ନିଜେ ପୂଜା କରୁଛି, ନିଜେ ସଜଉଛି। ଖାଲି ହଁ ଟିକେ ଟିକେ ମୁଁ ଖାଲି ତାକୁ ବତେଇ ଦେଉଛି କି ଏଇଠି ଏମିତି ରଖ, ସେଠି ସେମିତି ରଖ। ତ ବଟ୍ ସେ ଆଉ ସବୁ ସାଜସଜା ନିଜେ ସବୁ କରୁଛି। ଦେଖନ୍ତୁ ତାର କେତେ ବଢ଼ିଆ ସେ କରୁଛି। ମୋତେ ତ ଦେଖିକି ଭାରି ଆଜି ଖୁସି ଲାଗୁଛି କି ମୋ ପୁଅ ଆଜି ନିଜେ ସବୁ କିଛି କରୁଛି ଆଉ ନିଜେ ସବୁ ଆଇଡ଼ିଆ କରିକି ବି ସଜାଉଛି। ତ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ତ ଦେଖନ୍ତୁ ତାର ପୂଜା, ଆଉ ମୋତେ ବହୁତ ଖୁସି ଲାଗିଲା ଠାକୁରଙ୍କୁ ସେ ଏମିତି ପୂଜା କରୁଛି। ତା ମନରୁ କିଛି ଗୋଟେ କରୁଛି, ପୂଜା କରୁଛି, ଯେମିତି ବି କରୁ, ଭଗବାନ ତାକୁ ବ୍ଲେସିଂ କରନ୍ତୁ। ଆପଣମାନେ ସମସ୍ତେ ତାକୁ ବ୍ଲେସିଂ କରନ୍ତୁ, ତା ଜୀବନରେ ବହୁତ ଉନ୍ନତି ସେ କରୁ, ବହୁତ ଆଗକୁ ଯାଉ, ସରସ୍ୱତୀ ମା ତାକୁ ସାହା ହୁଅନ୍ତୁ। ତ ଦେଖନ୍ତୁ ସେ କେମିତି ପୂଜା କରୁଛି। ସବୁ ପୂଜା ସିଏ ଆଜି ନିଜେ ହିଁ କରିଛି। ମୋତେ ବିଲକୁଲ ବି କିଛି ଛୁଇଁବାକୁ ପଡ଼ିନି କି କିଛି ଧରିବାକୁ ପଡ଼ିନି। ସବୁ ନିଜେ ଆଣି ଫଳ ଧୋଇ, ଫୁଲ ରଖି, ସବୁ କିଛି ଦେଖନ୍ତୁ ନିଜେ ତାର ଛଡ଼େଇ, କଦଳୀ ଛଡ଼େଇ, ଭୋଗ କରି, ସବୁ କିଛି ତାର ଆଜି ନିଜେ ସବୁ ବସିକି କରିଛି। ତ ମୁଁ ଜାଣିନଥିଲି ଗୋଟେ ଦିନ ଏମିତି ଆସିବ, ସେ ଏବେଠୁ ଏମିତି ଠାକୁରଙ୍କ ପାଇଁ ଏମିତି ସଜାଡ଼ିକି ବି ସେ କରିପାରିବ। ତ ମୋତେ ବହୁତ ଖୁସି ଲାଗିଲା। ଖାଲି ହଁ ଧୂପ ଦୀପ ଜଳେଇଲା ବେଳେ ଟିକେ ହେଲ୍ପ ମାଗିଥିଲା, କାହିଁକିନା ତାକୁ ସେଇଟା ଟିକେ ଡର ଲାଗେ। ଆଉ ଆମେ ଛୋଟ ପିଲାଙ୍କୁ ବି ଏମିତି ଧୂପ ଦୀପ ଜାଳିବା ପାଇଁ ଛାଡ଼ି ବି ପାରିବାନି, ସେଇଟା ଟିକେ ଆମକୁ ବି ଡର ଲାଗିବ, କେଉଁଠି ହାତ ପଡ଼ିଯିବ କି କ'ଣ। ତ ସେଇ ଜିନିଷଟା ଟିକେ ଧୂପ ଦୀପ ତା ପାପା ତା ପାଇଁ ତାକୁ ଟିକେ ହେଲ୍ପ କରିଦେଇଥିଲେ। ଆକ୍ଚୁଆଲି ତା ପାପା ତା ସହିତ ପୂଜା କରିବାର ଥିଲା, ବଟ୍ ସିଏ ତା ପାପାକୁ ବି ପାଖକୁ ଆସିବାକୁ ଦେଲାନି। କହିଲା କି ନା, ମୁଁ ଏକୁଟିଆ ହିଁ ପୂଜା କରିବି ଆଉ ମୋ ପାଖକୁ କେହି ଆସନି। ତ ମୋତେ ବହୁତ ଆଜି ଖୁସି ଲାଗିଲା ସେ ଠାକୁରଙ୍କୁ ଏମିତି ପୂଜା କରିଛି। ଆଉ ମା ତାଙ୍କୁ ବହୁତ ହି ବ୍ଲେସିଂ ଦିଅନ୍ତୁ ମୋ ପୁଅକୁ, ସେ ଜୀବନରେ ବହୁତ ହି ଉନ୍ନତି କରୁ। ଆଉ ସବୁଠୁ ବେଶୀ ଖୁସି ଲାଗିଲା କି ସେ ନିଜେ ଆଜି ଠାକୁରଙ୍କ ଫଟୋ ତିଆରିକି ନିଜେ ପୂଜା କରିଛି, ସେଇଟା ମୋତେ ବେଶୀ ଖୁସି ଦେଲା।